ଗୁଡ୍ ଇଭିନିଂ ପିଲେ। Good evening, good evening. ତ ଯେମିତି ମୁଁ ତୁମକୁ କହିଥିଲି, ଆମର ୟୁଟ୍ୟୁବ୍ ସେସନ୍ ଦୁଇଟା ଯାକ ରହିବ। ଦୁଇଟା ଯାକ ନାଁ ଅଲଗା ହେଇପାରେ, କିନ୍ତୁ ତୁମକୁ ଦୁଇଟା ଯାକ ଜଏନ୍ କରିବାର ଅଛି, ଠିକ୍ ଅଛି? କ'ଣ ନା ମଣ୍ଡେ ଦିନ ଠିକ୍ ସନ୍ଧ୍ୟା 6ଟାରେ ଆମର ରହିବ SSB TGT ପାଇଁକି ୟୁଟ୍ୟୁବ୍ କ୍ଲାସ୍, ଯେଉଁଟା ଯେମିତି ମୁଁ କହିଥିଲି, କୌଣସି ଗୋଟେ ରାଣ୍ଡମ୍ ଟପିକ୍, ରାଣ୍ଡମ୍ ଚାପ୍ଟରକୁ ଆମେ ଉଠେଇବା, ତା ରିଲେଟେଡ୍ କନସେପ୍ଟ ଡିସ୍କସନ୍ କରିବା, ତା ସହିତ ତା ରିଗାର୍ଡ଼ିଂ କିଛି ପ୍ରୋବ୍ଲେମ୍ କରିବା, ଯେଉଁଥିରେ ତୁମର ଗୋଟେ ଆଇଡ଼ିଆ ହେବ ତୁମର ସିଲାବସ୍ ଉପରେ। ଆଉ ଯେହେତୁ ଆମେ ରାଣ୍ଡମଲି ଉଠେଇବା, ତ it's kind a surprise test, surprise session ଯେ କ'ଣ ଆଜି ଡିସ୍କସନ୍ ହେବ, କ'ଣ ନୂଆ ମିଳିବାକୁ ପଢ଼ିବାକୁ ଯାଉଛେ। ତ ତମର ଯେଉଁ କ'ଣ ତାକୁ କୁହାଯାଏ, ରିଜନିଂ କ୍ୟାପାବିଲିଟି ଯେଉଁଟା ବାୟୋଲୋଜିକୁ ନେଇକି, ସେଇଟା ବଢ଼ିପାରିବ। ଓକେ, ଆଣ୍ଡ ଠିକ୍ ସେମିତି ଶନିବାର ଦିନ, ଆଜି ସନ୍ଧ୍ୟା 6:30ରେ ହେଇଛି ଡ୍ୟୁ ଟୁ ସମ୍ ରିଜନ୍, ବା ନହେଲେ ସବୁ ଶନିବାର ଦିନ ସନ୍ଧ୍ୟା 6ଟାରେ ହିଁ ପ୍ରାୟ ରହିବ, ଯେଉଁଟାକି ତମ ରହିବ OAVS ପାଇଁକି। ଓକେ, ଆଜିର ଟପିକ୍ ହଁ SSB TGTର ଟପିକ୍ ନୁହଁ, କାହିଁକିନା SSB TGTରେ ତମର respiratory system is not a part. ତମର କେବଳ Krebs cycle, glycolysis, electron transport chain ଏଇଗୁଡ଼ା ହିଁ ପାର୍ଟ ଅଛି। ବଟ୍ ତଥାପି ତମେ ଏ କ୍ଲାସ୍ ଆଟେଣ୍ଡ କରିପାରିବ ଟୁ ଷ୍ଟ୍ରେନ୍ଥେନ୍ ନଲେଜ, because ତମେ ସ୍କୁଲକୁ ଯାଇକି ଯେତେବେଳେ SSB TGT ପାଇବ, ତମେ ଯାଇକି ତ ରେସ୍ପିରେଟୋରୀ ଭଲ୍ୟୁମ୍ ପଢ଼ିବ ନା, ରେସ୍ପିରେଟୋରୀ କାପାସିଟି ତ ମୋତେ ଜାଣିବା ଦରକାର। ତ you should learn about this. And ଯେଉଁମାନେ OAVS aspirants, ଯେଉଁମାନେ OAVS ପାଇଁକି ପ୍ରିପେୟାର ହେଉଛନ୍ତି, ସେମାନେ ତ ନିହାତି ଭାବେ କ୍ଲାସ୍ ଜଏନ୍ କରିବା ଦରକାର। ମୁଁ ଚାହିଁବି ତମେ ଏ କ୍ଲାସ୍ର ଲିଙ୍କକୁ ସେୟାର କରିଦିଅ ତମ ଫ୍ରେଣ୍ଡମାନଙ୍କ ସହିତ, ତମର ଯେଉଁ ଗ୍ରୁପ୍ସ ଅଛି, ଯେମିତି ବେଶୀରୁ ବେଶୀ ପିଲା ଜଏନ୍ ହୁଅନ୍ତୁ, ତ ମଜା ଲାଗିବ ଗୋଟେ କ୍ଲାସ୍ରେ, ଠିକ୍ ଅଛି? ତ ରେସ୍ପିରେଟୋରୀ ଭଲ୍ୟୁମ୍ ଆଣ୍ଡ କାପାସିଟି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ, ଯେଉଁଟାକି ଆମେ ପଢ଼ିବା ଆଣ୍ଡ ବହୁତ ଭଲ ଭାବେ ପଢ଼ିବା। ଆଣ୍ଡ ମୁଁ ଏମିତି ଚେଷ୍ଟା କରିବି, ମୋ ଚେଷ୍ଟା ଏଇଆ ରହିବ ଯେ ଏଇ ଟପିକ୍ ତମେ କେବେ ନ ଭୁଲ। ଓକେ, କେବେ ଭୁଲିବନି ଯେମିତି, ସେଇଟା ମୋର ଚେଷ୍ଟା ରହିବ। ଚଲ, କ୍ୱେଶ୍ଚିନ୍ ତ କରିବା, ବଟ୍ କ୍ୱେଶ୍ଚିନ୍ ଆଗରୁ ପ୍ରଥମେ କନସେପ୍ଟ। ଯେଉଁ ରେସ୍ପିରେଟୋରୀ ଭଲ୍ୟୁମ୍ ରହିଲା ପିଲେ, ରେସ୍ପିରେଟୋରୀ ଭଲ୍ୟୁମ୍ରେ ଫର୍ଷ୍ଟ ଭଲ୍ୟୁମ୍ ଆମେ ପଢ଼ିବାକୁ ଯାଉଛେ। ରେସ୍ପିରେଟୋରୀ ଭଲ୍ୟୁମ୍ର ଫର୍ଷ୍ଟ ଭଲ୍ୟୁମ୍ ହେଉଛି ଟାଇଡାଲ ଭଲ୍ୟୁମ୍। ପ୍ରଥମ ଭଲ୍ୟୁମ୍ ହେଉଛି ଆମର ଟାଇଡାଲ ଭଲ୍ୟୁମ୍। ତାହେଲେ what is tidal volume? Definition B important, ତା ସହିତ ଭ୍ୟାଲ୍ୟୁ ବି ଇମ୍ପୋର୍ଟାଣ୍ଟ। ସେ ଭଲ୍ୟୁମ୍ କେତେ ସେଇଟା ବି ଇମ୍ପୋର୍ଟାଣ୍ଟ, ତା ସହିତ ତମ ଡେଫିନେସନ୍ ତ ଡେଫିନାଇଟଲି ଇମ୍ପୋର୍ଟାଣ୍ଟ, କାରଣ ତମ ଡେଫିନେସନ୍ରୁ ବହୁତ ସାରା ବୁଲେଇ ବାଲେଇ କ୍ୱେଶ୍ଚିନ୍ ପଚାରି ଦେଇପାରିବ, ଯୋଉଟା ଆମେ ଆଜି ଦେଖିବା। ଟାଇଡାଲ ଭଲ୍ୟୁମ୍ କହିଲେ the normal volume of air during normal breathing. ତମେ ଯେତେବେଳେ ନର୍ମାଲ ବ୍ରିଦିଂ କରୁଛ ରେଷ୍ଟିଂ ଷ୍ଟେଜରେ, ଓକେ, ରେଷ୍ଟିଂ ମାନେ କେବଳ ଲାଇ ଡାଉନ୍ ନୁହଁ, ପଡ଼ିକି ଶୋଇକି ରହିବା ନୁହଁ। ଶଶିରେଖା ପ୍ରଣାମ। ତମେ ନର୍ମାଲି ସିଟିଂ ଅଛ, ମୁଁ ଅବିକା ତମ ସହିତ କଥା ହଉଛି, ମୋର ଯେତିକି ଏୟାର ମୁଁ ବ୍ରିଦ୍ ଇନ୍ କରୁଛି ବା ବ୍ରିଦ୍ ଆଉଟ୍ କରୁଛି, ଇନ୍ସପାୟାର କରୁଛି ଅର୍ ଏକ୍ସପାୟାର କରୁଛି, ସେଇ ଭଲ୍ୟୁମ୍ ଅଫ୍ ଏୟାରକୁ ଆମେ ଟାଇଡାଲ ଭଲ୍ୟୁମ୍ ବୋଲି କହିଥାଉ। ଆଣ୍ଡ ତାର ଭ୍ୟାଲ୍ୟୁ ହେଉଛି 500 ml। ତାର ଭ୍ୟାଲ୍ୟୁ କେତେ? 500 ml। ଆକୁ ଆମେ ସର୍ଟ ଫର୍ମରେ TV ବୋଲି କହୁ। ଦ ଟାଇଡାଲ ଭଲ୍ୟୁମ୍ର ହେଉଛି ଭ୍ୟାଲ୍ୟୁ କେତେ? 500 ml, ଯୋଉଟା ନର୍ମାଲ ଭଲ୍ୟୁମ୍, ଯୋଉଟା ତମେ ନର୍ମାଲି ଭିତର ବାହାର କରୁଛ। ଏଇ 500 ml ଯୋଉଟା ଆମେ ଭିତରକୁ ନେଲେ, ସେ 500 ରୁ ପିଲେ 350 ml ତମର ରିଚ୍ କରେ କୋଉଠି? ଆଲଭିଓଲିରେ ରିଚ୍ କରେ, ଆଲଭିଓଲିରେ। ଆଉ ରହିଲା 150 ml। ଏଇ 150 ml ତମର ଟ୍ରାକ୍ଟରେ ରୁହେ, ରେସ୍ପିରେଟୋରୀ ଟ୍ରାକ୍ଟରେ ରହିଯାଏ। ଏଇ ଯୋଉ ରେସ୍ପିରେଟୋରୀ ଟ୍ରାକ୍ଟ ରହିଲା ନା ତମର, ସେଇଠି ରହିଯାଏ 150 ml। ତାହେଲେ ଯୋଉ ଆଲଭିଓଲିରେ ଯୋଉ 350 ml ପହଞ୍ଚିଲା, which is the only amount of air which is getting exchange, gaseous exchange ଯୋଉ ହବ, ସେ ଗ୍ୟାସିୟସ୍ ଏକ୍ସଚେଞ୍ଜ ପାଇଁ କି ଏଇ 350 ml, 500 ml ରୁ ଏକ୍ଜାକ୍ଟଲି 350 ml ହିଁ ତମର ଆଭେଲେବଲ ଥାଏ ଆଲଭିଓଲି ପାଖରେ, because ଆଲଭିଓଲିରେ ହିଁ ତମର ଗ୍ୟାସିୟସ୍ ଏକ୍ସଚେଞ୍ଜ ହବ। 150 ml ତମର ଏଇ ଜାଗାରେ ରହିଗଲା। ଓକେ, ଏଇ ଯୋଉ ଆଲଭିଓଲିରେ ଯୋଉଟା ପହଞ୍ଚିଲା, ତାକୁ ଆମେ କ'ଣ କହୁଛେ? ଆଲଭିଓଲି ଭଲ୍ୟୁମ୍ ବୋଲି କହୁଛେ।
That is called as alveoli volume. Okay, and 150 ml ଯୋଉଟା ଟ୍ରାକ୍ଟରେ ରହିଗଲା, ତାକୁ ଆମେ କହୁଛେ anatomical dead space volume. Okay, dead space volume ର ଭ୍ୟାଲୁ ହେଉଛି 150 ml, alveoli ର ଭ୍ୟାଲୁ ହେଉଛି 350 ml। ଏଇ ଦୁଇଟା ଯାକ ମିଶାଇ ଦେଲେ ହବ 500 ml, ଯୋଉଟା ହେଉଛି ଟାଇଡାଲ ଭଲ୍ୟୁମ୍। ଓକେ, ଠିକ। ତ tidal volume is equal to alveoli volume plus anatomical dead space volume କୁ ବୁଝାଏ, କରେକ୍ଟ? ଇଏ ଗଲା ପ୍ରଥମ ଭଲ୍ୟୁମ୍। ସେକେଣ୍ଡ ଭଲ୍ୟୁମ୍ ଆସିଲା inspiratory reserve volume. ତାହେଲେ what is inspiratory reserve volume? Now the volume of air can breathe in after a normal inspiration, after a normal inspiration. ମାନେ କ'ଣ? ମାନେ ମୁଁ ନର୍ମାଲ ଇନ୍ସପିରେସନ କଲି। ନର୍ମାଲ ଇନ୍ସପିରେସନ ମାନେ ନର୍ମାଲି ଏୟାରକୁ ଭିତରକୁ ନେଲି, ସେଇଠି ଅଟକି ଗଲି। ଅଟକି ଯାଇକି ତମେ ଆହୁରି ଆହୁରି ଏୟାରକୁ ଭିତରକୁ ନେଇ ପାରୁଛ ନା? Yes or no? That means ତା ପାଇଁ ଜାଗା ନିଶ୍ଚୟ ତମ ଲଙ୍ଗସ ଭିତରେ ଅଛି। ତାହେଲେ ସେଇ ଯୋଉ ଭଲ୍ୟୁମ୍ ଅଫ୍ ଏୟାରକୁ ଆମେ କହୁଛେ inspiratory reserve volume. Normally breathe in କରିସାରିଲା ପରେ, ନର୍ମାଲି ଏୟାରକୁ ଭିତରକୁ ପଠେଇ ସାରିଲା ପରେ ଯୋଉ ଏକ୍ସଟ୍ରା ଆମାଉଣ୍ଟର ଏୟାରକୁ ତମେ ଫୋର୍ସଫୁଲି ଇନହେଲ୍ କରିପାରୁଛ, that is called as inspiratory reserve volume. ଆକୁ ସର୍ଟ ଫର୍ମରେ ଲେଖାଗଲା IRV, and ୟାର ଭ୍ୟାଲ୍ୟୁ ପାଖାପାଖି 2000 ml ରୁ 3000 ml. Okay, 2000 ରୁ 3000 ml ବା ତମେ ତାକୁ କହିପାରିବ 2 ଲିଟର ରୁ 3 ଲିଟର। ଓକେ, ୟେସ୍, ମୁଁ ଭଲ ଅଛି, ପ୍ରଣାମ। ତ ଇଏ ହେଲା ଇନ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍। ଏବେ ଆସିବା 3 number, inspiratory capacity. Inspiratory capacity, that means the whole capacity of the lungs for inspiration. Inspiration କେତେ ମ୍ୟାକ୍ସିମମ୍ ଜଣେ କରିପାରିବ ନା, ଅବଭିୟସଲି ତମେ ନର୍ମାଲି ନବ, ନର୍ମାଲ ନେଇ ସାରିଲା ପରେ ପୁଣି ଫୋର୍ସଫୁଲି ନେଇ ପାରୁଛ, ଆଣ୍ଡ that ସେଇ ଦୁଇଟାକୁ ମିଶେଇ ଦେଲେ ତମକୁ କ'ଣ ମିଳିବ? ଟୋଟାଲ କାପାସିଟି ମିଳିବ। The correct answer would be TV plus IRV. Yes or no? ପ୍ରଣାମ ଝୁନା, ବୁଝିପାରିଲ ତ? ଟିଭି ର ଭ୍ୟାଲୁ କେତେ? 500 ପ୍ଲସ୍ IRV ର ଭ୍ୟାଲୁ ହେଉଛି 2000 ରୁ 3000। ତ ଯଦି ଆମେ ୟାକୁ ମିଶେଇ ଦେବା, ପାଖାପାଖି ହବ 2500 ରୁ ହବ 3500 ହେଲା ml। ଠିକ ଅଛି। ଏଟାର କାହାକୁ ଆମେ କ'ଣ କହୁଛେ? ଇନ୍ସପିରେଟୋରୀ କାପାସିଟି ବୋଲି କହୁଛେ। Am I clear? Am I clear, ପିଲେ? I hope I am clear. Okay, next question କୁ ଯା, ନେକ୍ସଟ ଡେଟାକୁ ଯାଉଛେ। ଇନ୍ସପିରେଟୋରୀ କାପାସିଟି ପରେ ତାପରେ ଆମେ କହିବା expiratory reserve volume. Expiratory reserve volume. Expiratory reserve volume କ'ଣ ନା the volume of air one can breathe out after normal expiration, after normal expiration. ୟା ମାନେ କ'ଣ? ଦେଖ, ତମେ ନର୍ମାଲି ଏକ୍ସପାୟାର କଲ, ଛାଡ଼ିଦେଲ, ଛାଡ଼ିଦେଲା ପରେ ଆଉ ନେଲନି, ଅଟକିଲ, ଆହୁରି ଆହୁରି ତମେ ଏକ୍ସଟ୍ରା ଏୟାରକୁ ଛାଡ଼ି ପାରୁଛ ନା ନାହିଁ? ଯୋଉ ଆହୁରି ଏକ୍ସଟ୍ରା ଆମାଉଣ୍ଟର ଏୟାରକୁ ଛାଡ଼ିଲ ଫୋର୍ସଫୁଲି, ନର୍ମାଲି ତ ଛାଡ଼ିନ, ତାକୁ କ'ଣ କହିଲ? ଫୋର୍ସଫୁଲି ଛାଡ଼ିଲ। That forceful air is called as the expiratory reserve volume. ତ ଆଫ୍ଟର, ସେଇଥିପାଇଁ ଡେଫିନେସନ ଲେଖା ହେଲା the volume of air one can breathe out, ଜଣେ ବ୍ରିଦ୍ ଆଉଟ୍ କରିପାରିବ ଆଫ୍ଟର ନର୍ମାଲ ଏକ୍ସପିରେସନ। ନର୍ମାଲି ସେ ଏକ୍ସପାୟାର କରିସାରିଛି, ନର୍ମାଲି ସେ ବାହାରକୁ ଏୟାର ଛାଡ଼ି ସାରିଛି, ତାପରେ ଯୋଉ ଏକ୍ସଟ୍ରା ଏୟାରକୁ ବାହାରକୁ ଛାଡ଼ି ପାରିବ, that is called as expiratory reserve volume ବା ERV.
ୟାର ଭ୍ୟାଲ୍ୟୁ ପାଖାପାଖି ତମର 1000ରୁ 1500 ml ହବ, ଯାହାକୁ ଆମେ ଆଭରେଜଲି 1100 ml ବୋଲି ଧରୁ। ହେଲା, ତ ଏକ୍ସପିରେଟୋରୀ ରିଜର୍ଭ ଭଲ୍ୟୁମର ଭ୍ୟାଲ୍ୟୁ ହେଉଛି 1100 ml ବା 1000ରୁ 1500 ml। Got it ପିଲେ? Yes or no? Yes. ଇଏ ଗଲା ଏକ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍। ତାପରେ କ'ଣ ଆସିବ? ତାପରେ ଆସିଲା ଭାଇଟାଲ କାପାସିଟି। ଗୋଟେ ଟର୍ମ ଆସିଲା ଭାଇଟାଲ କାପାସିଟି। ଭାଇଟାଲ କାପାସିଟି କାହାକୁ କୁହନ୍ତି ଦେଖ। ଭାଇଟାଲ କାପାସିଟି କହିଲା the volume of air one can expire, sorry, one can forcefully expire after forcefully inspiration. କ'ଣ ମାନେ ତାର? ସେ କହିଲା ଜଣେ ଫୋର୍ସଫୁଲି ଇନ୍ସପିରେସନ କରିଛି, ଫୋର୍ସଫୁଲି ଇନ୍ସପିରେସନ କରିଦେଲି। ଫୋର୍ସଫୁଲି ଇନ୍ସପିରେସନ କରିସାରିଲା ପରେ ମୁଁ ଏବେ ଏକ୍ସପିରେସନ କରିବି। କେମିତି? ଫୋର୍ସଫୁଲି। ଫୋର୍ସଫୁଲି ଏକ୍ସପିରେସନ କରିବି, କିଏ କିଏ ବାହାରିବେ ନା, ମୁଁ ନର୍ମାଲି ଟାଇଡାଲ ଭଲ୍ୟୁମ୍ ନେଇଥିଲି 500 ml, ସିଏ ବାହାରିବ। ମୁଁ ଫୋର୍ସଫୁଲି ଭିତରକୁ ନେଇଥିଲି ଇନ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ ପାଖାପାଖି 2ରୁ 3 ଲିଟର, ସିଏ ବାହାରିବ। ହେଲା, ତା ସହିତ ମୁଁ ଯେତେବେଳେ ଫୋର୍ସଫୁଲି ଏକ୍ସପିରେସନ କଲି, ତାହେଲେ ଏଇ ଯୋଉ ଏକ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ ସିଏ ବି ବାହାରିଲା। ତ ଏଇ ତିନିଟାକୁ ମିଶେଇଲେ ଆମେ ତାକୁ ଭାଇଟାଲ କାପାସିଟି ବୋଲି କହିବା। So TV plus IRV plus ERV। ତ ଇଏ ହେଲା 500, ୟାକୁ ଯଦି ମୁଁ 3000 ମ୍ୟାକ୍ସିମମ୍ଟା ନେବି, ପ୍ଲସ୍ ERV ହେଉଛି ତମର 1100, ହେଲା। ତ କେତେ ହେଇଯିବ ତମର ହିସାବ କର, 3000 ପ୍ଲସ୍ 1100 ପ୍ଲସ୍ 500, ହେଲା 0 0 6 4, 4600 ml ହେଲା। ଇଏ ହେଉଛି ତମର vital capacity. Am I clear? Am I clear? Yes or no? ଏ ଦେଖ, ମୋ କ୍ଲାସ୍ରେ ଅବିକା ଚାରିଟା ପିଲା ଅଛନ୍ତି, ହେଲା, ଚାରିଟା ପିଲା ଅଛନ୍ତି। ମୁଁ ଏଇଠୁ ତମକୁ, ତମେ ଏଇଟା କିଛି ବି କହିପାର ମୋର, ତମେ ମୋ ଗର୍ବ କହିପାର, ତମେ ମୋ ଅହଙ୍କାର କହିପାର, କିନ୍ତୁ ଏଇଟା ମୋ ଗର୍ବ ଅହଙ୍କାର କିଛି ନୁହଁ, ଏଇଟା ହେଉଛି ମୋର କନଫିଡେନ୍ସ। ଏଇ ଟପିକକୁ ଯଦି ତମକୁ ଓଡ଼ିଶାର ପ୍ଲାଟଫର୍ମରେ ପଢ଼ଉଥିବା କୌଣସି ଟିଚର ଏଇ କ୍ରିଷ୍ଟାଲ କ୍ଲିୟରରେ ବୁଝେଇଦେଲା, ତାହେଲେ ତମେ ମାନିଯିବ, ହେଲା। କିନ୍ତୁ ଏଇଠି ମୋର ଚାରିଟା ପିଲା, କିନ୍ତୁ ଯୋଉଠି କିଛି ବି ପଢ଼େଇ ଦଉଛନ୍ତି, କିଛି ବି, ଲିଟରାଲି କିଛି ବି। ୱାଇ ଦ, ମୁଁ ଗୋଟେ କ୍ଲାସ୍ ମୁଁ ଦେଖିଲି, why the bryophytes are called as amphibians of the plant kingdom? Because ଏ air ରେ ବଞ୍ଚି ପାରିବେ, ସିଏ water ରେ ବଞ୍ଚି ପାରିବେ। କ'ଣ ବେଙ୍ଗ? ଫାଷ୍ଟ ତ ବେଙ୍ଗ ବି ଡେଫିନେସନ ସେଇଆ ନୁହଁ ଯେ why they are amphibians, but still ତାଙ୍କ କ୍ଲାସରେ ଲାଇଭ୍ ଥିଲେ 200 plus students and ତାଙ୍କ ଭ୍ୟୁଜ୍ ଯାଇଥିଲା ସେତେବେଳକୁ ସମଥିଙ୍ଗ କେ ରେ। ଓକେ, this is the ବିଡ଼ମ୍ବନା। କୁହ ପିଲା, ଏଇଟା ବୁଝିପାରିଲ ନା ବୁଝିପାରିଲନି? କୁହ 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 କୁହ, ବୁଝିପାରିଲ ନା ବୁଝିପାରିଲ ନାହିଁ? Yes, no? ଆରେ କୁହରେ, କ'ଣ ପାଟି ବନ୍ଦ ହେଇଗଲା? ବୁଝିଗଲା ତ? ଟିକେ ପାଣି ପିଇଦିଏ। ଓକେ, ତ ଇଏ ଗଲା ତମର ଭାଇଟାଲ କାପାସିଟି। ନେକ୍ସଟ ଚାଲ। ନେକ୍ସଟ ହେଉଛି ତମର, ଇଏ ଗଲା କେତେ ନମ୍ବର ପକେଇବି? 3 ନମ୍ବର, 4 ନମ୍ବର, 5 ନମ୍ବର। ଇଏ ଗଲା 4 ନମ୍ବର, ଇଏ ଗଲା 5 ନମ୍ବର। 6 ନମ୍ବରରେ ତମର ଆସିଲା reserve volume. Reserve volume, reserve volume କ'ଣ ନା the volume of air present inside of lungs after forceful expiration. ବୁଝ, ତମେ ଫୋର୍ସଫୁଲି ଏକ୍ସପିରେସନ କରିଦେଲ, ତମେ ଯାହା ଥିଲା ସବୁ ବାହାର କରିଦେଲ, ତଥାପି ତମ ଲଙ୍ଗସ ଫାଙ୍କା ହୁଏ ନାହିଁ। ଲଙ୍ଗସରେ ଗୋଟେ ପର୍ଟିକୁଲାର ଆମାଉଣ୍ଟର ଏୟାର ସବୁବେଳେ ପ୍ରେଜେଣ୍ଟ ରହିଥାଏ, that is called a reserve volume, RV, and that RV ର ଭ୍ୟାଲୁ ହେଉଛି ପାଖାପାଖି 1500 ml। Okay, RV ର ଭ୍ୟାଲୁ କେତେ? 1500 ml। ତା ମାନେ ଏଇ RV plus ଯୋଉ ରହିଲା ତମର TV, tidal volume, tidal volume ର ଆଲଭିଓଲାର ଭଲ୍ୟୁମ, ଏମାନେ ହିଁ ସବୁବେଳେ ପ୍ରେଜେଣ୍ଟ ଥାନ୍ତି for the gaseous exchange. Okay, 7 ରେ ଆସିଲା ତମର functional residual volume. Functional residual volume କ'ଣ ନା ପିଲେ, ତମେ ଯେତେବେଳେ ନର୍ମାଲ ଇନ୍ସପିରେସନ ଏକ୍ସପିରେସନ କରୁଛ, ହେଲା, ନର୍ମାଲି ଭିତରକୁ 500 ନେଉଛ, ସେଇ 500 କୁ ବାହାର କରୁଛ, ଆଟ୍ that time ଯୋଉ ଆମାଉଣ୍ଟର ଏୟାରଟା ତମର ଲଙ୍ଗସ ଭିତରେ ପ୍ରେଜେଣ୍ଟ ରହିଥାଏ, ତାକୁ ହିଁ ତମେ କହିବ ଫଙ୍କସନାଲ ରେସିଡୁଆଲ ଭଲ୍ୟୁମ୍। ତାହେଲେ ଫଙ୍କସନାଲ ରେସିଡୁଆଲ ଭଲ୍ୟୁମ୍ରେ ଇଏ ଆସିବ ନା ନାହିଁ? କାରଣ ଇଏ ତ ସବୁବେଳେ ଅଛି। ତମେ ଧୀରେ ଧୀରେ ନିଅ, ମାନେ ନର୍ମାଲି ନିଅ କି ଫୋର୍ସଫୁଲି ନିଅ, ଇଏ ସବୁବେଳେ ଅଛି। କିନ୍ତୁ ଯେତେବେଳେ ତମେ ନର୍ମାଲି ଇନହେଲେସନ ଆଉ ଏକ୍ସହେଲେସନ କରୁଛ, ତା ମାନେ ତମେ ଏଇ ଯୋଉ ଭଲ୍ୟୁମ୍ ଅଫ୍ ଏୟାର ଯୋଉଟା ତମେ ଫୋର୍ସଫୁଲ କଲେ ହିଁ ବାହାରିବ, ସିଏ ତ ତା ଭିତରେ ଅଛି ନା, ସିଏ ତ ତା ଭିତରେ ଅଛି, ତମେ ଫୋର୍ସଫୁଲି କଲେ ହିଁ ବାହାରିବ। ତ ଯେତେବେଳେ ତମେ ନର୍ମାଲି ବ୍ରିଦ୍ ଇନ୍ ଆଉ ବ୍ରିଦ୍ ଆଉଟ୍ କରୁଛ, ସେତେବେଳେ ରିଜର୍ଭ ଭଲ୍ୟୁମ୍ ତମ ଲଙ୍ଗସ ଭିତରେ ଅଛି, ତା ସହିତ ଯୋଉ ଏକ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ ରହିବା କଥା, ସିଏ ବି ତମର ଲଙ୍ଗସ ଭିତରେ ଅଛି। ତ ସିଏ ଦିଟା ଯାକ ମିଶିଲେ ତମର ଫଙ୍କସନାଲ ରେସିଡୁଆଲ ଭଲ୍ୟୁମ୍ ହେବେ। So the volume of air present inside of lungs during normal breathing, during normal breathing, that is called as functional residual volume. Got it? ତାହେଲେ କ'ଣ ସେଇଟା ହବ ନା functional FRV, functional residual volume is equal to expiratory reserve volume ERV plus RV. ERV କେତେ? 1100 ପ୍ଲସ୍ RV କେତେ? 1500। ଏ କେତେ ହେଲେ? 2600, 2600 ml। Okay, got it? ଇଏ ହେଲା ତମର ଫଙ୍କସନାଲ ରେସିଡୁଆଲ ଭଲ୍ୟୁମ୍। ତାପରେ ଯିବା ନେକ୍ସଟ, ସରିନି। 8 ନମ୍ବରରେ କିଏ ଆସିଲେ? 8 ନମ୍ବରରେ ଆସିଲେ ତମର total lung capacity. Total lung capacity, ଏ ତ ଇଜି। ତମ ଲଙ୍ଗସର ଟୋଟାଲ କାପାସିଟି କେତେ ହେଇଗଲା ନା ଟୋଟାଲ କାପାସିଟି ହେଉଛି କେତେ ଭଲ୍ୟୁମ୍ ଅଫ୍ ଏୟାରକୁ ସେ ଟୋଟାଲ ଆକୋମୋଡେଟ୍ କରିପାରିବ ନା vital capacity plus residual volume. କାରଣ ଭାଇଟାଲ କାପାସିଟି ଅଣ୍ଡରରେ କିଏ ଆସିଲା ନା ତମର ଟାଇଡାଲ ଭଲ୍ୟୁମ୍ ଆସିଯାଉଛି, ଇନ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ ଆସିଯାଉଛି, ଏକ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ ଆସିଯାଉଛି। ତ ଏ ତିନିଟା ସହିତ ଯେତେବେଳେ ତମେ ରିଜର୍ଭ ଭଲ୍ୟୁମ୍କୁ ଆଡ୍ କରିଦେଉଛ, ସବୁ ଯାକ ମିଶିଗଲେ ହେଇଗଲା total volume, total lung capacity TLC। ତ that is VC plus RV. Okay, sir, मैं IIT Bombay में हूँ। बहुत अच्छा है, खुश रहो। Okay, got it? ତ କେତେ ଭ୍ୟାଲ୍ୟୁ ହବ TLC ର? ଭାଇଟାଲ କାପାସିଟି ତମର ଭ୍ୟାଲ୍ୟୁ କେତେ ଥିଲା? ଭାଇଟାଲ କାପାସିଟିର ଭ୍ୟାଲ୍ୟୁ ଥିଲା 4600, 4600 ପ୍ଲସ୍ RV ର ଭ୍ୟାଲ୍ୟୁ ଥିଲା 1500, is it?
ତ କେତେ ହବ? 0 0, 6 5 11, 4 5 6, 6100, 6 ଲିଟର ପାଖାପାଖି ହେଲା। 6 ଲିଟର ଭଳିଆ ହେଉଛି ତମର ଟୋଟାଲ ଲଙ୍ଗ କାପାସିଟି। ଏତିକି ବୁଝିଗଲା କି ପିଲେ? ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ସେସନକୁ ଯିବା। କନସେପ୍ଟ ତମର ଏତିକି ହିଁ ଥିଲା। ଫାଷ୍ଟ ତ ଯୋଉ ଖଣ୍ଡି ହିନ୍ଦୀ ଓଡ଼ିଆ କହିଲ, ମଜା ଲାଗିଗଲା। ସାର୍, ମୁଁ IIT Bombay ମେ ହୁଁ। ନୂଆ ନୂଆ ହିନ୍ଦୀ କହୁଛ ବୋଧେ ଆଉ ଓଡ଼ିଆ ଛାଡ଼ିକି। Good evening Jayant. Got it? ଯିବା ଏବେ କ୍ୱେଶ୍ଚିନ୍ ଆନ୍ସରକୁ। ଚଲ। ତା ପୂର୍ବରୁ ମୁଁ ତମକୁ କହି ରଖେ ପିଲେ, ଯେଉଁମାନେ ସବୁ ନୂଆ, ନୋ ସିଟ୍ ନୁହଁ, ନୋ ସାର୍ କହିବାକୁ ଚେଷ୍ଟା କରୁଥିଲ ବୋଧେ, ଯେଉଁମାନେ ସବୁ SSB TGT ପାଇଁକି ପ୍ରିପେୟାର ହେବା ପାଇଁକି ଚାହୁଁଛନ୍ତି, ଗୋଟେ କେଉଁ ଭିଡ଼ିଓରେ ମୋର କିଏ ଜଣେ ବି ପଚାରିଛନ୍ତି ଯେ ସାର୍, SSB TGT ପାଇଁ କେବେଠୁ କ୍ଲାସ୍ ଆରମ୍ଭ ହେବ? ମୁଁ ତୁମକୁ କହି ରଖିବାକୁ ଚାହିଁବି, ଅଲରେଡ଼ି କ୍ଲାସ୍ ଆରମ୍ଭ ହେଇସାରିଲାଣି। ଆପକା ମୋଟିଭେସନ୍ ଯୋଗୁଁ, ମୋ ମୋଟିଭେସନ୍ ଯୋଗୁଁ IIT ବମ୍ବେରେ ତମେ ଅଛ, କେମିତି ଜାଣିପାରିଲିନି। ଓକେ, ଆର୍ଟ୍ସ, PCM, CBZ, Hindi ସବୁ ପାଇଁକି ଆରମ୍ଭ ହେଇସାରିଛି। ଓକେ, ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ବହୁତ ଜଲ୍ଦି ଜଏନ୍ କରିଦିଅ। ଆଣ୍ଡ OAVS ପାଇଁକି ବି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଆମେ କ୍ଲାସ୍ ବି ଆରମ୍ଭ କରିସାରିଲେଣି। ଆମର ଇଭିନ୍ ଫଟୋସିନ୍ଥେସିସ୍ ବି ଏଣ୍ଡ ହେଇସାରିଛି, ମାନେ ନ୍ୟୁଟ୍ରିସନର ଆମେ ଫାର୍ଷ୍ଟ ଡାଇଜେସନ୍, ସରି, ଲାଇଫ୍ ପ୍ରୋସେସ୍ର ଫାର୍ଷ୍ଟ ଚାପ୍ଟର ନ୍ୟୁଟ୍ରିସନ୍ ଆମେ କମ୍ପ୍ଲିଟ୍ କରିସାରିଛେ। ରେସ୍ପିରେସନ୍ ଭିତରେ ଏଣ୍ଟ୍ରି କରୁଛେ ଆମେ। ଯଦି ତମେ 6 ମନ୍ଥର ଭ୍ୟାଲିଡିଟି ନେଉଛ, ତାହେଲେ 1999 ରହିବ ତମ ପାଇଁ କୋର୍ସ ପ୍ରାଇସ୍। ଯଦି ତମେ ୱାନ୍ ଇୟର୍ ପାଇଁକି ପ୍ରିପେୟାର ହେଉଛ, ତାହେଲେ 2999 ରହିବ। ତ ବହୁତ ଜଲ୍ଦି ତମେ ବ୍ୟାଚ୍ ଜଏନ୍ କରିଯିବା କଥା, ଯଦି ତମେ ସିରିୟସ୍ ଅଛ ନିଜକୁ, ନିଜ କ୍ୟାରିୟରକୁ ନେଇକି। ଠିକ୍ ଅଛି? ଆଉ ସେମ୍ ପ୍ରାଇସ୍ ତମର SSB TGT ପାଇଁକି ବି ଅଛି ଯେ 6 ମନ୍ଥ ପାଇଁକି 1999, ୱାନ୍ ଇୟର୍ ପାଇଁକି 2999। Which of the following statement is incorrect regarding tidal volume? Tidal volume ପାଇଁକି କୋଉଟା incorrect ପିଲେ? ଯେତେବେଳେ ବି ତମର ଭଲ୍ୟୁମ୍ କି କାପାସିଟି ରିଲେଟେଡ୍ କ୍ୱେଶ୍ଚିନ୍ ଆସିବ, ପ୍ରଥମେ ତମ ମାଇଣ୍ଡକୁ ତମେ ଡେଫିନେସନ ଆଣିବ, ତାର ଫର୍ମୁଲା ଆଣିବ, ତାପରେ ଯାଇକି। ସାର୍, ମୁଁ OAV ସ୍କୁଲରେ 500 ଆଉଟ୍ ଅଫ୍ 500। ବୁଝିପାରିଲେନି? ମୁଁ OAV ସ୍କୁଲରେ 500 ଆଉଟ୍ ଅଫ୍ 500, କ'ଣ ତା ମାନେ ମୁଁ ଜାଣିନି। ଓକେ, ଦେଖ, ଟାଇଡାଲ ଭଲ୍ୟୁମ୍ ପାଇଁକି କ'ଣଟା ଭୁଲ ବୋଲି ସେ ପଚାରିଛି। It is approximately 500 ml in a healthy adult at rest. Yes, ଠିକ୍ ଅଛି, ଆମେ କହିଲେ ଟାଇଡାଲ ଭଲ୍ୟୁମ୍ର ଭ୍ୟାଲ୍ୟୁ ହେଉଛି 500 ml। It include both alveolar air and dead space air. Yes, alveolar volume ଆଉ dead space volume ଦୁଇଟାକୁ ଦେଇକି ହିଁ ତମେ ଟାଇଡାଲ ଭଲ୍ୟୁମ୍ କହିବ। It increases during sleep, ଯୋଉଟା କି ଭୁଲ ଅଛି, କାରଣ ସ୍ଲିପ୍ ବେଳେ ତମ ବଡିକୁ ରେଷ୍ଟକୁ ଆସିଯାଏ, ତ ଏଇଟା ଜେନେରାଲି ତମର କ'ଣ ହବ? କମିଯିବ। So score in class 12 500 out of 500. Okay, that is tremendous. Congratulation to you. It is the amount of air inhaled or exhaled during normal breathing. ସେଟା ହିଁ tidal volume ର definition, that the normal volume of air we can breathe in and breathe out during the normal respiration or a healthy person at the rest. ତ correct ଅଛି। ତ ସେ ଆମକୁ incorrect ପଚାରିଥିଲା, ତ ଆମେ option C କହିବା ଯେ that is the correct answer. Which of the following best represent the formula of inspiratory capacity? ଆମେ ପଢିଛେ, inspiratory capacity କହିଲେ ଆମେ କ'ଣ ବୁଝୁଛେ ନା tidal volume, ଯୋଉଟା ନର୍ମାଲ ଆମେ ଭିତରକୁ ନେବା, ତା ସହିତ ଫୋର୍ସଫୁଲି ଆମେ ଆଉ ଭିତରକୁ ନେଇପାରିବା, ଯୋଉଟାକୁ ଆମେ କହୁଛେ inspiratory reserve volume, IRV। ତ TV ର ଭ୍ୟାଲ୍ୟୁ ତମର 500 ହୁଏ ଆଣ୍ଡ IRV value ତମର 2000 ରୁ 3000। ଯଦି ମୁଁ ତାକୁ ଆଭରେଜ ନେବି 2500, ତ ସେଟା ହେଇଯିବ 3000 ml। ତା କରେକ୍ଟ ଆନ୍ସର ହବ TV plus IRV। କୋଉଠି ଅଛି TV plus IRV? ଅଛି ଅପସନ୍ ସି ରେ। ସାର୍, ମୁଁ ଲିଟରେଚରରେ ସିଲେକ୍ସନ୍ ହେଇଗଲି ବଟ୍ ମୋର ବାୟୋ ହଉନି। ଓକେ, ମୁଁ IIT ରେ ସିଲେକ୍ସନ୍ ହେଇଗଲି ବଟ୍ ମୋର ବାୟୋ ହଉନି। ଓକେ, ଲାଇକ୍ ତମେ କୋଉଥିରେ ସିଲେକ୍ସନ୍ ହେଲ ଆଉ କୋଉଥିରେ ତମର ବାୟୋ ଅଛି, ସେଟା ଟିକେ କହିଲେ ଭଲ ହୁଅନ୍ତା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଡ୍ୟୁରିଂ ଫୋର୍ସଡ ଏକ୍ସପିରେସନ, ତମେ ଫୋର୍ସଫୁଲି ଏକ୍ସପିରେସନ କରୁଛ, Which of the following is most significantly utilized? ଯେତେବେଳେ ତମେ ଫୋର୍ସଫୁଲ ଏକ୍ସହେଲେସନ କର, ତମର କୋଉ ମସଲଟା ୟୁଜ୍ ହୁଏ? ଏଟା ଜେନେରାଲି ଟିକେ out of the part of the question ହେଇଗଲା, କାହିଁକିନା ଏଇଟା ଆମେ ଜେନେରାଲ ଡିସ୍କସନ କରୁ ଡ୍ୟୁରିଂ the breathing process, ହେଲା। ପଲମୋନାରୀ ଭେଣ୍ଟିଲେସନ ଯେତେବେଳେ ଆମେ ଡିସ୍କସନ କରୁ, ସେଠି ଆମର ଆସେ internal intercostal muscle और ଏକ୍ସଟର୍ନାଲ ଇଣ୍ଟରକୋଷ୍ଟାଲ ମସଲ କିଏ ଭାଗ ନେବ। ଏଟା ତମେ ମନେ ରଖିଥାଅ କେବଳ, ଯେତେବେଳେ ତମେ ଫୋର୍ସଫୁଲି ଇନହେଲେସନ କରିବ और ଫୋର୍ସଫୁଲି ଏକ୍ସହେଲେସନ କରିବ, ସେଠି ଭାଗ ନେବ ତମର ଏକ୍ସଟର୍ନାଲ ଇଣ୍ଟରକୋଷ୍ଟାଲ ମସଲ। ଗୋଟେ ଡେଟାଟେ ତମେ ମନେ ରଖିଦିଅ। ଇଣ୍ଟରକୋଷ୍ଟାଲ ମସଲ ଗୋଟେ କମନ ଜିନିଷ ତମେ କହିଦେଲ ଓଡ଼ିଆ ବାୟୋଲୋଜି। ଓକେ, ତମେ ଯେତେବେଳେ ନର୍ମାଲ ଇନହେଲେସନ ଏକ୍ସହେଲେସନ କରୁଛ, ସେଠି ତମର ଇଣ୍ଟରନାଲ ଇଣ୍ଟରକୋଷ୍ଟାଲ ମସଲ ଭାଗ ନେଉଛି। ଯେତେବେଳେ ତମେ ଫୋର୍ସଫୁଲି ଇନହେଲେସନ ଏକ୍ସହେଲେସନ କରୁଛ, ସେଠି ତମର ଏକ୍ସଟର୍ନାଲ ଇଣ୍ଟରକୋଷ୍ଟାଲ ମସଲ ଭାଗ ନେଉଛି। ଓକେ, ୟେସ୍, ତମେ CUET ପାଇଁ ପ୍ରିପେୟାର ହେଇପାରିବ, କ'ଣ ପାଇଁ ହେଇପାରିବନି? ଫାଷ୍ଟ ତମେ IIT ରେ ପହଞ୍ଚିକି ତମେ CUET ପାଇଁ କାହିଁ ପ୍ରିପେୟାର ହେବାକୁ ଚାହୁଁଛ? Which of the following values is usually the greatest? ଇଏ ଚାରି ଜଣଙ୍କ ଭିତରୁ ସବୁଠୁ ବଡ଼ ଭ୍ୟାଲ୍ୟୁ କାହାର? ଟାଇଡାଲ ଭଲ୍ୟୁମ୍ ତ ନୁହଁ, କାରଣ ସେ ସବୁଠୁ ଛୋଟ ଭ୍ୟାଲ୍ୟୁ 500 ହେଲା। ଭାଇଟାଲ କାପାସିଟି ଭ୍ୟାଲ୍ୟୁ ଆମେ କେତେ ବାହାର କରିଥିଲେ? 4600 ବୋଧେ ମୋର ଯେତିକି ମନେ ପଡୁଛି, ନୁହଁ କି? ଯେତିକି ମୋର ମନେ ପଡୁଛି, ଆମେ ହିସାବ ଯୋଉ କଲେ ସେଟା 4600 ବାହାରିଥିଲା। କେତେ ବାହାରିଛି? ୟେସ୍, 4600। ଭାଇଟାଲ କାପାସିଟିର ଭ୍ୟାଲୁ ହେଲା 4600। ମୁଁ ହିସାବ ନ କରିବି କହିଦେଇ ପାରିବି, ଅପସନରେ ହିଁ ସେମିତିଆ ଦେଇଛି, କିନ୍ତୁ ମୁଁ ତମ ପାଇଁ କି ହିସାବ କରୁଛି, ହେଲା। ଏଟା ହେଲା 4600। ଇନ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ କେତେ ଥିଲା ତମର? 2000 3000, ଧରିନିଅ 2500। ଏକ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ କେତେ ଥିଲା? 1100। ତ କରେକ୍ଟ ଆନ୍ସର କ'ଣ? Obviously vital capacity. Okay. If residual volume is 1200 ml, ERV is 1000 ml and IRV is 2500 ml, what is FRC? FRC କ'ଣ ଜାଣିପାରୁଛ ଟି? Functional residual capacity. Functional residual capacity କେତେ? ଯୋଉଟାକୁ ଆମେ functional residual volume ବୋଲି କହୁଥିଲେ। FRC or FRV ତାକୁ ଆମେ କହିଥିଲେ ସେଟା ହବ reserve volume plus expiratory reserve volume. Reserve volume କେତେ ଦେଇଛି ଆଉ ରେସିଡୁଆଲ ଭଲ୍ୟୁମ୍ କେତେ ଦେଇଛି? 1200। ଓକେ, ରେସିଡୁଆଲ ଭଲ୍ୟୁମ୍ ଦେଲା 1200 ପ୍ଲସ୍ ERV କେତେ ଦେଲା ତମର? 1000 ml, 1000। ତ କେତେ ହବ ଏଇଟା? 2200। ଏଇଟା ତମକୁ ଫସେଇବା ପାଇଁ ଦେଇଛି, ଇଏ ଆମର ଦରକାର ନାହିଁ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର, 2200। I ଫସିଗଲ ନା? ଫସିଗଲ କି ରେ? Very good Odia biology. The correct answer would be 2200. Which of the following capacities cannot be measured by simple spirometer? ଆମର ସ୍ପାଇରୋମିଟର ଥ୍ରୁରେ ଜେନେରାଲି ସବୁ ଭଲ୍ୟୁମକୁ ଆମେ ମାପି ପାରୁ। ଆଙ୍କ ଭିତରୁ କୋଉ ଭଲ୍ୟୁମଟା ଆମେ ସ୍ପାଇରୋମିଟର ଥ୍ରୁରେ ମାପି ପାରିବା ନାହିଁ ପିଲେ? ସିଏ କିଏ କହିଲ? ସିଏ ହେଉଛି ତମର ରେସିଡୁଆଲ ଭଲ୍ୟୁମ, ଯୋଉଟାକୁ ଆମେ ରିଜର୍ଭ ଭଲ୍ୟୁମ ଲେଖିଦେଇଛେ। ଆକ୍ଚୁଆଲି ଏଟା ରେସିଡୁଆଲ ଭଲ୍ୟୁମ ଭୁଲରେ। ସେଇ ରେସିଡୁଆଲ ଭଲ୍ୟୁମକୁ ତମେ ମାପି ପାରିବନି। ରେସିଡୁଆଲ ଭଲ୍ୟୁମ କୋଉଟା? ଯୋଉ ଭଲ୍ୟୁମ ଅଫ ଏୟାରଟା ତମର ଫୋର୍ସଫୁଲି ଏକ୍ସପିରେସନ ପରେ ବି ତମର ଲଙ୍ଗସ ଭିତରେ ରହିବ, ମାନେ ଲଙ୍ଗସକୁ ଖାଲି କରେଇ ଦବ ନାହିଁ ରେସିଡୁଆଲ ଭଲ୍ୟୁମ। ତମେ ଜେନେରାଲି ଯେତେବେଳେ ସ୍ପାଇରୋମିଟର ୟୁଜ କରିବ, ସ୍ପାଇରୋମିଟରରେ ତମେ ଯୋଉ ଏୟାରଟା ବାହାର କରିବ ସେ ତାକୁ ମାପିଦବ, ହେଲା ନା? କିନ୍ତୁ ଲଙ୍ଗସ ଭିତରେ ଯୋଉ ଏୟାର ରହିଲେ ତାକୁ ସ୍ପାଇରୋମିଟର ମାପି ପାରିବନି। ତ ସ୍ପାଇରୋମିଟର ଥ୍ରୁରେ ତମେ ରେସିଡୁଆଲ ଭଲ୍ୟୁମକୁ ମାପି ପାରିବ ନାହିଁ। What component is common in both total lung capacity and functional residual capacity? ଆଚ୍ଛା, functional residual capacity କୋଉଟା? Functional residual capacity or functional residual volume. FRC କହିଲେ ଆମେ ବୁଝୁ RV plus ERV. Total lung capacity କହିଲେ ଆମେ ବୁଝୁ the vital capacity plus residual capacity or vital capacity plus reserve volume. So ଦିଟା ଜାଗାରେ କମନ କ'ଣ ଅଛି? RV। ଏଠି ବି ଅଛି ତମର RV। ତ residual volume will be the common thing. Okay. Which of the following changes during the strenuous exercise? ଯେତେବେଳେ ତମେ ଏକ୍ସରସାଇଜ କରିବ, ତମର କୋଉ ଭଲ୍ୟୁମଟା ଚେଞ୍ଜ ହେଇପାରିବ? Residual volume, vital capacity, tidal volume ନା ଟୋଟାଲ ଲଙ୍ଗ କାପାସିଟି?
କୋଉଟା ତୁମର ଚେଞ୍ଜ ହେଇପାରିବ ପିଲେ? ଅବଭିୟସଲି ତମେ ଯଦି କୋଉଟା ଗୋଟେକୁ ଚେଞ୍ଜ କରିଦେଲ, ତମର ଭାଇଟାଲ କାପାସିଟି ଚେଞ୍ଜ ହେଇଯିବ, ଟୋଟାଲ ଲଙ୍ଗ କାପାସିଟି ଚେଞ୍ଜ ହେଇଯିବ, କିନ୍ତୁ ସେଇଟା ଆନ୍ସର କେବେ ହେଇପାରିବନି। କାହିଁକି ନା ତମେ କୋଉଟା ଚେଞ୍ଜ କରିପାରିବ ସେ କ୍ୱେଶ୍ଚିନ୍ ପଚାରୁଛି। ତମେ ଚେଞ୍ଜ କରିପାରିବ ତମ ଟାଇଡାଲ ଭଲ୍ୟୁମକୁ ନୁହଁ। ତମେ ରେଷ୍ଟ ନେଲା ବେଳେ ସିନା 500 ml ନେଉଛ, 500 ml ବାହାର କରୁଛ, କିନ୍ତୁ ତମେ ଯଦି ଏକ୍ସରସାଇଜ କରିବ କ'ଣ 500 500 ବାହାର କରିବ କି ନାଇଁ? ଅଧିକ, କାରଣ ଜୋର ଜୋର ନିଶ୍ୱାସ ନେବ ତମେ, ଡିପ୍ ନିଶ୍ୱାସ ନେବ, ତ ଅବଭିୟସଲି ଅଧିକ ଆମାଉଣ୍ଟର ଏୟାରକୁ ତମେ ନେବ। ତ correct answer would be tidal volume. Tidal ଭଲ୍ୟୁମକୁ ତମେ ଚେଞ୍ଜ କରିପାରିବ। ଟାଇଡାଲ ଭଲ୍ୟୁମ ଚେଞ୍ଜ ହେଲେ ଅଟୋମେଟିକାଲି ଭାଇଟାଲ କାପାସିଟି ଚେଞ୍ଜ ହେଇଗଲା, ଟୋଟାଲ ଲଙ୍ଗ କାପାସିଟି ଚେଞ୍ଜ ହେଇଗଲା। କିନ୍ତୁ ଯେତେବେଳେ ସେ କ୍ୱେଶ୍ଚିନ୍ ପଚାରୁଛି ଯେ changes during the strenuous exercise ବା heavy exercise, the correct answer would be, more appropriate answer would be tidal volume. ହେଲା ନା? ତମେ ଯଦି ଟୋଟାଲ ଲଙ୍ଗ କାପାସିଟି କହିବ, କାହିଁ ଭାଇଟାଲ କାପାସିଟି ହବନି? ସେଟା ବି ତ ଚେଞ୍ଜ ହେଇପାରିବ। Okay, the correct answer would be tidal volume. The maximum volume of air that can be inhaled after a normal expiration. See, normal expiration ପରେ କ'ଣ କ୍ୱେଶ୍ଚିନ୍ ପଚାରିଲା ଦେଖ। The maximum volume of air that can be inhaled, inhaled କରିପାରିବ maximum, inspiratory reserve volume, inspiratory capacity, vital capacity ନା functional residual volume? କେତେ ତମେ ଭିତରକୁ ନେଇପାରିବ ପିଲେ? ତମେ ଭିତରକୁ ନେଇପାରିବ ନର୍ମାଲ 500, ତାପରେ ଆହୁରି ଫୋର୍ସଫୁଲ ନେଇପାରିବ କେତେ? 2500 ବା 2000ରୁ 3000। ତାକୁ କୁହାଯାଏ inspiratory capacity, the TV plus IRV. Vital capacity is decreased in all except. Vital capacity ସମସ୍ତଙ୍କ ପାଖରେ ଡିକ୍ରିଜ କରିବ, କାହା ପାଖରେ ନୁହେଁ? ଏମ୍ଫାଇସିମାରେ ଡିକ୍ରି, କାରଣ ଏମ୍ଫାଇସିମା ତମ ଲଙ୍ଗସକୁ ଆଫେକ୍ଟ କରିବ, ତମେ ଆଉ ଠିକରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି। ପଲମୋନାରୀ ଫାଇବ୍ରୋସିସ୍, ଯୋଉ ଲଙ୍ଗସର ଯୋଉ ଗୋଟେ ଫ୍ଲେକ୍ସିବିଲିଟି ଅଛି, ସେ ଫ୍ଲେକ୍ସିବିଲିଟି ଡିଗ୍ରେଡ୍ କରିଯିବ, ସେତେବେଳେ ବି ତମର ଟାଇଡାଲ ଭଲ୍ୟୁମ୍ ଡିକ୍ରିଜ କରିଗଲା और ଭାଇଟାଲ କାପାସିଟି ଡିକ୍ରିଜ କଲା। ଆସ୍ଥମାରେ ବି ତମର ଭାଇଟାଲ କାପାସିଟି ଡିକ୍ରିଜ କରିବ, କାରଣ ତମେ ସେତିକି ଆମାଉଣ୍ଟର ଏୟାରକୁ ଭିତରକୁ ଛାଡ଼ି ପାରିବନି। କିନ୍ତୁ ଆଥଲେଟ୍ ମାନଙ୍କ ପାଖରେ ଓଲଟି ଇନକ୍ରିଜ କରିବ ଭାଇଟାଲ କାପାସିଟି, ଡିକ୍ରିଜ କରିବନି। ତ option D will be the right answer. The volume of air remaining in lungs even after maximum forceful expiration. Definition ରୁ direct question ପଡିଲା। ତମେ maximum forceful expiration କରିସାରିଲା ପରେ ମଧ୍ୟ ଯୋଉ volume of air ଟା ତମର lungs ଭିତରେ ରହୁଛି, that is called as residual volume. The correct answer would be option C, RV. A person has a vital capacity of 4800, ERV ହଉଛି 1100, TV ହଉଛି 500, ତାହେଲେ IRV କେତେ? ଇନ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ କେତେ ସେ ପଚାରିଛି। ଦେଖ କେମିତି ଗୋଳେଇ ଗାଳେଇ କ୍ୱେଶ୍ଚିନ୍ ଦେଲା। ଆମେ ଜାଣିଛେ VC is equal to TV plus IRV plus ERV. This implies, ସେ ଆମକୁ କ୍ୱେଶ୍ଚିନ୍ ପଚାରିଛି IRV, IRV is equal to VC minus, ଇଏ ଦୁଇଟା ଏପଟକୁ ପଳେଇ ଆସିଲେ ପ୍ଲସ୍ ମାଇନସ୍ ହେଇଯିବେ, TV plus ERV। ଏୟା ନା ନାହିଁ? ଏୟା ନା ନାହିଁ? ମ୍ୟାଥ କରିଛି ଆଉ କ'ଣ। ତାହେଲେ VC କେତେ? VC ଦେଇଛି 4800, ମାଇନସ୍ TV କେତେ? TV ଦେଇଛି 500, ପ୍ଲସ୍ ERV କେତେ? 1100 ହେଲା। ତ ଇଏ ହେଲା 4800 ମାଇନସ୍ ଇଏ ହେଲା କେତେ ହେଇଗଲା? 1600। ତ 4800ରୁ ଯେତେବେଳେ 1600କୁ ମାଇନସ୍ କରିଦେବ, 0 0, 8 6 ଗଲେ 2, 4 1 ଗଲେ 3, 3200। ଆନ୍ସର ହେଉଛି 3200, ଅପସନ୍ ଏ। ହେଲା? ଠିକ ଅଛି ତ? ଆରେ ହିସାବ ଠିକ କରିଛି ତ ନା ନାଇଁ? ଜାଣି ହେଲାନି? ଆରେ ଜାଣି ହେଲା ନା ଜାଣି ହେଲା ନାହିଁ? ତମେ ଯଦି OAVS ର କ୍ୱେଶ୍ଚିନ୍ 3208, ଆଚ୍ଛା 00 ବୋଧେ ଟାଇପ୍ରେ ଭୁଲ ହେଇଗଲା। ଯଦି ତମେ OAVS ର କ୍ୱେଶ୍ଚିନ୍ ଦେଖିବ, ତାହେଲେ OAVS ର କ୍ୱେଶ୍ଚିନ୍ ପାଖାପାଖି ଏଇଭଳିଆ କନସେପଚୁଆଲ ପଡ଼େ। SSB TGT ଭଳିଆ ତାର କ୍ୱେଶ୍ଚିନ୍ର ଟାଇପ୍ ନୁହଁ। ସେ ଯେମିତି SSB TGT ବା RHT ଏମାନେ କ'ଣ କରନ୍ତି ନା ଡେଟା ବେସ୍ କ୍ୱେଶ୍ଚିନ୍ ପକାନ୍ତି। ଇଏ ସବୁବେଳେ ତମର କନସେପଚୁଆଲ କ୍ୱେଶ୍ଚିନ୍ ପକାଏ, ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ପକାଏ। ତମେ ଯୋଉ କନସେପ୍ଟଟାକୁ ଜାଣିଛ ତାକୁ ବୁଲେଇକି ପକାଏ, ଯେ ତମେ ଘୋଷିଛ କେତେ ନୁହଁ, ତମେ କନସେପଚୁଆଲି କେତେ ଷ୍ଟ୍ରଙ୍ଗ ଅଛ ସେଇଟା ଜାଣିବା ପାଇଁ ସେ ଟ୍ରାଏ କରେ। ତ ଏଇଟା ହିଁ ସେ ଦବ, ଏଇଭଳିଆ ହିଁ କ୍ୱେଶ୍ଚିନ୍ ସେ ପକେଇବ। ଲାଇକ୍ ତମେ ଜାଣିଛ ତ vital capacity is equal to IRV plus ERV plus TV, ତମେ ସେଠି ତମର ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିକି ମାଇନସ୍ କରି ବାହାର କରିପାରୁଛ ତ, ସେଇଟା ହିଁ ସେ ଚେକ୍ କରିବ। ଠିକ ଅଛି। Which is not a part of vital capacity? Vital capacity ର କୋଉଟା ପାର୍ଟ ନୁହେଁ? ଆମେ କ'ଣ କହିଲେ? Vital capacity is equal to TV plus ERV plus IRV। ତାମାନେ TV ଆସିବ, ERV ଆସିବ, IRV ଆସିବ, ରେସିଡୁଆଲ ଭଲ୍ୟୁମ୍ ଆସିବନି। ରେସିଡୁଆଲ ଭଲ୍ୟୁମ୍ ମିଶିଗଲେ ସେ ହେଇଯିବ total lung capacity. Lung compliance is decreased in, compliance ମାନେ ହେଉଛି ଇଲାଷ୍ଟିସିଟି ହେଲା। କମ୍ପ୍ଲାଏନ୍ସ ମାନେ କ'ଣ? ଇଲାଷ୍ଟିସିଟି। ଇଲାଷ୍ଟିସିଟିଟା ଡିକ୍ରିଜ ହୁଏ କେତେବେଳେ? Emphysema, asthma, pulmonary fibrosis, COPD. Correct answer ହେଉଛି ପଲମୋନାରୀ ଫାଇବ୍ରୋସିସ୍। ପଲମୋନାରୀ ଫାଇବ୍ରୋସିସ୍ରେ ଆମର ଫାଇବ୍ରୋସିସ୍ ହେଇଯାଏ। ଫାଇବ୍ରୋସିସ୍ ମାନେ କ'ଣ? ଫାଇବର୍ସ ଭଳିଆ ହେଇଯାଏ, ଯାହାଫଳରେ ତାର ଯେଉଁ ଇଲାଷ୍ଟିସିଟି ଅଛି ସେଟା ଅଟୋମେଟିକାଲି ଡିକ୍ରିଜ କରିଯାଏ due to fiber formation. Which respiratory volume is used to calculate functional residual capacity? କୋଉ ରେସିଡୁଆଲ ଭଲ୍ୟୁମଟା ୟୁଜ୍ ହବ ଫଙ୍କସନାଲ ରେସିଡୁଆଲ କାପାସିଟି ୟୁଜ୍ କରିବା ପାଇଁ? We know that residual capacity plus expiratory reserve volume ERV plus RV will be the correct answer, will give you the functional residual volume. Total lung capacity doesn't include. Total lung capacity ରେ କ'ଣ ଥାଏ? ERV ଥାଏ, yes. IRV ଥାଏ, yes. RV ଥାଏ, yes. ତା ସହିତ TV ବି ଥାଏ, yes. ତ all are included. Okay. Next, a patient has TLC is equal to 6000 ml, VC is equal to 4800, RV କେତେ? ଏଟା ତ ଇଜି ହେଇଗଲା। ଏଟା ଇଜି ନୁହଁ କି? କାରଣ total lung capacity is equal to ତମର vital capacity plus residual volume. This implies residual volume is equal to total lung capacity minus vital capacity. Total lung capacity ଦେଇଛି 6000, vital capacity ଦେଇଛି 4800 ହେଲା। ମାଇନସ୍ କଲେ କେତେ ହେବ? 0 0, 10ରୁ 8 ଗଲେ 2, 5 ହେଲେ 1200, 1200 ml। ତ କରେକ୍ଟ ଆନ୍ସର ହେବ ଅପସନ୍ ସି। ଓକେ, ଏଟା କ'ଣ ଗୋଟେ question easy. Forced vital capacity is lower in all except. ତମର କୋଉ ଜାଗାରେ ତମର ଭାଇଟାଲ କାପାସିଟି ଲୋୟର ହବ ନାହିଁ? ହେଲ୍ଦି ଆଥଲେଟ୍ ପାଖରେ କ୍ୱେଶ୍ଚିନ୍ ଆମେ କରିସାରିଛେ। ଓବେସିଟିରେ କମିଯିବ, ନିଶ୍ୱାସ ପ୍ରଶ୍ୱାସ ନେଇପାରିବନି ଠିକରେ। ଏମ୍ଫାଇସିମାରେ ଟାଇଡାଲ ଭଲ୍ୟୁମ୍ କମିବ, ଫାଇବ୍ରୋସିସରେ ଟାଇଡାଲ ଭଲ୍ୟୁମ୍ କମିବ। ଟାଇଡାଲ ଭଲ୍ୟୁମ୍ କମିଲା ମାନେ ଭାଇଟାଲ କାପାସିଟି କମିଲା। ତ ଆଥଲେଟ୍ ପାଖରେ ଟାଇଡାଲ ଭଲ୍ୟୁମ୍ ଓଲଟି ଅଧିକ ରହିବ, କମିବନି କେବେ। Got it? Next, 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 next. Which volume increases significantly during hyperventilation? Hyperventilation, ventilation ମାନେ କ'ଣ କହିଲେ? Breathing. Pulmonary ventilation କୁହାଯାଏ ତାକୁ, ବ୍ରିଦିଂ କୁ, ଇନ୍ସପିରେସନ ଆଉ ଏକ୍ସପିରେସନ କୁ। ଯେ ତମେ ହାଇପର ଭେଣ୍ଟିଲେସନ କରୁଛ ମାନେ ଜୋରେ ଜୋରେ ନିଶ୍ୱାସ ପ୍ରଶ୍ୱାସ ନଉଛ, ତାହେଲେ କୋଉଟା ବଢିଯିବ? ଟାଇଡାଲ ଭଲ୍ୟୁମ୍ ହିଁ ବଢିଯିବ ନା? ୟେସ୍, ତମେ ଯୋଉ ନର୍ମାଲି 500 ନଉଥିଲ, ଏବେ 500 ରୁ ଅଧିକ ନବ, ତ tidal volume will be increase. ତ option B will be the right answer. ERV is most affected by dysfunction in. ERV जो expiratory reserve volume ଥିଲା, ତମେ କୋଉ କେସରେ ସବୁଠୁ ବେଶୀ ଆଫେକ୍ଟ ହବ ନା ଯେତେବେଳେ ତମର ଇଣ୍ଟରନାଲ ଇଣ୍ଟରକୋଷ୍ଟାଲ ମସଲ ଆଉ ଆବଡୋମିନାଲ ମସଲ ଦି ଜଣ ଯାକ ଆଫେକ୍ଟ ହେବେ। କାହିଁକି ନା ଯେତେବେଳେ ତମେ ଏକ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ କଥା କହୁଥିଲେ, ଆମେ କହୁଥିଲେ ଫୋର୍ସଫୁଲ ଏକ୍ସପିରେସନ କରିବ, ଆଣ୍ଡ ସେଇଠି ଆମେ ମେନସନ କଲେ ଯେ ଫୋର୍ସଫୁଲ ଏକ୍ସପିରେସନରେ ତମର ଇଣ୍ଟରନାଲ ଇଣ୍ଟରକୋଷ୍ଟାଲ ମସଲ ଆଉ ଏକ୍ସଟର୍ନାଲ ଇଣ୍ଟରକୋଷ୍ଟାଲ ମସଲ ଦି ଜଣ ଭାଗ ନେବେ, ହେଲା ନା? ଏଠି ଯଦି ଅପସନରେ ଏକ୍ସଟର୍ନାଲ ଇଣ୍ଟରକୋଷ୍ଟାଲ ମସଲ ଥାନ୍ତା, ଆମେ ସେଇଟାକୁ ବେଶୀ ଚୁଜ୍ କରିଥାନ୍ତେ, କାରଣ ତମର ଫୋର୍ସଫୁଲ ଏକ୍ସପିରେସନରେ ଏକ୍ସଟର୍ନାଲ ଇଣ୍ଟରକୋଷ୍ଟାଲ ମସଲ ଭାଗ ନିଏ। ଠିକ ଅଛି, ତ କରେକ୍ଟ ଆନ୍ସର ହେବ option C, abdominal and internal intercostal muscle ଏମାନେ ବି ଭାଗ ନିଅନ୍ତି। ସେମାନେ ଆଫେକ୍ଟ ହେଇଗଲେ ତମେ ଆଉ ଏକ୍ସପିରେଟୋରୀ ରିଜର୍ଭ ଭଲ୍ୟୁମ୍ ବଢ଼େଇ ପାରିବନି ବା ଯେତିକି ଏକ୍ସପିରେସନ କରିବା କଥା କରିପାରିବ ନାହିଁ, ଫୋର୍ସଫୁଲ ଏକ୍ସପିରେସନ କରିପାରିବନି। ତ option C. Which of the following cannot be increased voluntarily? କୋଉଟା voluntarily ବଢ଼ି ପାରିବନି ପିଲେ? ନା ତମର TV ବଢ଼େଇ ପାରିବ ତମେ ଜୋର ଜୋର ନିଶ୍ୱାସ ନେଇକି, IRV ବଢ଼େଇ ପାରିବ, ERV ବଢ଼େଇ ପାରିବ, କେତେ ତମେ ଭିତରକୁ ନବ, କେତେ ତମେ ବାହାରକୁ ଛାଡ଼ିବ, ସବୁ କଣ୍ଟ୍ରୋଲ କରିପାରିବ। ବଟ୍ ଲଙ୍ଗସ୍ ଭିତରେ ଯୋଉଟା କନଷ୍ଟାଣ୍ଟ ରୁହେ ରେସିଡୁଆଲ ଭଲ୍ୟୁମ୍, ତାକୁ ତମେ ଚେଞ୍ଜ କରିପାରିବନି ତମ ଇଚ୍ଛା ଅନୁସାରେ। ତ option C is right. Tidal volume include air from which of the following? Dead space only, alveolar only, both dead space and alveolar. ଏଟା ଆମେ କହିଥିଲେ ଯେ tidal volume ହେଉଛି 500, 500ରୁ 350 ହେଉଛି alveolar, 150 ହେଉଛି ତମର କ'ଣ? Dead space volume. ତ କରେକ୍ଟ ଆନ୍ସର ହେଉଛି option C, that is both dead space and alveoli. Okay, ତ ଯେଉଁମାନେ ନୂଆ ଅଛ, ମୁଁ ତାଙ୍କୁ ଆଉ ଥରେ କହି ରଖେ, ଯେଉଁମାନେ ଏବେ ଜଏନ୍ କରିଛନ୍ତି, SSB, TGT और RHT ପାଇଁକି ଅଲରେଡ଼ି ବ୍ୟାଚ୍ ଷ୍ଟାର୍ଟ ହେଇଗଲାଣି 6 ମନ୍ଥ ପାଇଁକି। ଲୋକ ମରିଗଲେ ବି RV present ଥିବ। ଲୋକ ମରିଗଲେ ବି RV present ଥିବ ମିନ୍ସ ମରିଗଲା ପରେ ଲଙ୍ଗସ୍ ଭିତରେ ସବୁବେଳେ ସେ ଏୟାରଟା ପ୍ରେଜେଣ୍ଟ ରୁହେ। ତ ମରିଗଲେ ବି ସେ ବାହାରି ପାରିବନି, because ସେ ତ ବାହାରିବନି ନା। ଯେତେବେଳେ ଜଣେ ମରିଯାଉଛି, ସେତେବେଳେ ତା ଲଙ୍ଗସ୍ ଭିତରେ RV ବି ରହିବ, ERV ବି ରହିଥିବ। ବୁଝିଗଲା? ERV ବି ରହିଲା, କାରଣ ସେ ଫୋର୍ସଫୁଲ୍ ଏକ୍ସପିରେସନ୍ ଥୋଡ଼ି ନା କରିଛି। ତାର ଯେଉଁ ଫଙ୍କସନାଲ ରେସିଡୁଆଲ ଭଲ୍ୟୁମ୍, ସେଟା ତା ଭିତରେ ରହିଗଲା। ଓକେ, ତ ଅଲରେଡ଼ି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି SSB TGT ପାଇଁକି और RHT ପାଇଁକି। 6 ମନ୍ଥ ପାଇଁକି 1999, 1 ଇୟର୍ ପାଇଁକି 2999 ରହିବ। OAVS ପାଇଁକି ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ବି ବ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସୋସିଆଲ ଷ୍ଟଡିଜ୍ ହଉ, ସାଇନ୍ସ ହଉ, ଓଡ଼ିଆ ହଉ, ତାର ବି ପ୍ରାଇସ୍ 1999 ଆଉ 2999 ଅଛି, 6 ମନ୍ଥ ଆଉ 1 ଇୟର୍ ଭ୍ୟାଲିଡିଟି ରେସ୍ପେକ୍ଟିଭ ପାଇଁକି। ତ ଯେଉଁ ଭ୍ୟାଲିଡିଟି ଅନୁସାରେ ଆପଣଙ୍କୁ ଯେଉଁଟା ସୁବିଧା, ଯେତେ ନେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରିପାରିବେ, ଯାହା ବି ଡାଉଟ୍ ଅଛି ସେଟା ବୁଝିପାରିବେ। ଠିକ୍ ଅଛି? ଓକେ, ଯଦି ନମ୍ବରଟା ଦେଖାଯାଉନି, ମୁଁ କହି ରଖେ, 8093073341, ସେମିତି 8093073342। ଓକେ, ଏଇ ନମ୍ବରରେ ଆପଣ କଲ୍ କରିକି ବୁଝିପାରିବେ। ଯିବା ଆଗକୁ। Which of the following is the sum of three volume? କୋଉଟା ତିନିଟା ଭଲ୍ୟୁମ୍ ମିଶିଲେ ହୁଏ? Obviously vital capacity, TV, ERV, IRV. The correct answer କ'ଣ ହବ? Option B, that is vital capacity. Is it? Which lung volume is used to keep alveoli open and prevent collapse? କୋଉ ଭଲ୍ୟୁମଟା ତମର ଆଲଭିଓଲିକୁ ସବୁବେଳେ ଓପେନ୍ କରିକି ରଖେ, ମାନେ ପ୍ରେସର ମେଣ୍ଟେନ୍ କରିକି ରଖେ? କ'ଣ କିଏ? ରେସିଡୁଆଲ ଭଲ୍ୟୁମ୍। କ'ଣ ପାଇଁ କି ରେସିଡୁଆଲ ଭଲ୍ୟୁମ୍ ତମର ଅଛି? କାହିଁକି ସେ ଭଲ୍ୟୁମ୍ ଅଫ୍ ଏୟାରଟା ତମର ବାହାରକୁ ବାହାରିଲାନି? କାହିଁ ଲଙ୍ଗସକୁ ପୁରା ଫାଙ୍କା କରିଦେଲାନି? କାହିଁକି ନା ଯେହେତୁ ସିଏ ରହିଲେ ଲଙ୍ଗସଟା କୋଲାପ୍ସ ହବ ନାହିଁ। ତ କରେକ୍ଟ ଆନ୍ସର ହବ residual volume. Dead space volume is a part of tidal volume. Tidal volume କହିଲେ ଆମେ କ'ଣ ବୁଝୁଛେ? Alveolar volume plus dead space volume. So it is a part of tidal volume. Okay, ତ ଏତିକି କ୍ୱେଶ୍ଚିନ୍ ଆଜି ପାଇଁକି ଥିଲା। I Hope ଏଇଭଳିଆ ଆମର OAVS ର ସେସନ୍ ରହିବ, ଗୋଟେ ପର୍ଟିକୁଲାର ଟପିକ୍, କିଛି ଟାଇମ୍ର ବନ୍ଦସି ନାହିଁ। ବନ୍ଦସି ଗୋଟେ ଭୁଲ ୱାର୍ଡ ହେଇଗଲା, ସରି। କିଛି ଟାଇମ୍ର ପାବନ୍ଦି ନଥିବ। ଓକେ, ଯେମିତି ଆଜି 40-45 ଭଳିଆ ମିନିଟ୍ର କ୍ଲାସ୍ ହେଲା, ତ ସେଇଭଳିଆ ଗୋଟେ ପର୍ଟିକୁଲାର ଟପିକ୍ ଆଉ ତା ରିଲେଟେଡ୍ କିଛି କ୍ୱେଶ୍ଚିନ୍, ଭଲ ଭଲ କ୍ୱେଶ୍ଚିନ୍। ଗୋଟିଏ ଟପିକ୍ ଆମେ ପଢ଼ିଲେ ଯେ ରେସ୍ପିରେଟୋରୀ ଭଲ୍ୟୁମ୍ ଆଣ୍ଡ କାପାସିଟି, ଆଉ ତାରି କେବଳ 30ଟା କ୍ୱେଶ୍ଚିନ୍ ଆମେ କଲେ, 30ଟା ପାଖାପାଖି କ୍ୱେଶ୍ଚିନ୍ ଥିଲା। ତ it is not a bad thing. ଗୋଟେ ପର୍ଟିକୁଲାର ଟପିକ୍ରେ ତମେ 30ଟା କ୍ୱେଶ୍ଚିନ୍ କରୁଛ ପିଲେ, ଆଣ୍ଡ ଗୋଟେ ଚାପ୍ଟରରେ ତମର କେତେଟା ଏମିତି 10ଟା କି 20ଟା ଟପିକ୍ ବାହାରିଯିବ। ତ ସେଇ ଭାବ, ଇଚ୍ ଟପିକ୍ରେ ତମେ 30ଟା ଭଳିଆ କ୍ୱେଶ୍ଚିନ୍ କଲେ ଗୋଟେ ଚାପ୍ଟର ହିଁ ତମେ 9000 ଭଳିଆ କ୍ୱେଶ୍ଚିନ୍ ମେ ବି କରିଦେବ। ତ don't ignore this class, okay? ମୁଁ ଚାହିଁବି ତ ତମେ ସମସ୍ତଙ୍କୁ ଜଣାଅ, ଯେଉଁମାନେ ମାନେ ଲାଇକ୍ ଆସିକି ଛାଡ଼ିକି ଯାଇଛ, ସେମାନେ ପସ୍ତେଇବ ପିଲେ, ହେଲା ନା? ପସ୍ତେଇବ। ପସ୍ତେଇବ କ'ଣ ପାଇଁକି? Because ଏତେ ବି ଖରାପ କିଛି ମୁଁ ପଢ଼ଉନଥିଲି ଯେଉଁଥିପାଇଁ ତମେ ଛାଡ଼ିକି କ୍ଲାସ୍ ପଳେଇବ। ଯେଉଁମାନେ ଯଦି ପରେ କେବେ ଦେଖିବ, ଗୋଟେ ଭଲ ସେସନ୍ ମୁଁ ଜାଣିଛି ନିଶ୍ଚୟ ମୁଁ କରୁଥିଲି। ତ ମେ ବି ଆଗକୁ ଯେଉଁ ସମୟ ଆସିବ, ମେ ବି ସେ ସମୟରେ ଲାଇକ୍ ଯେଉଁ ପରିଶ୍ରମ ମୁଁ ଆଜି କରୁଛି ଆଉ ଯେଉଁ ପରିଶ୍ରମ ମୁଁ ଏତେ ଦିନ ହେଲାଣି କରି ଆସିଲିଣି, ଲାଇକ୍ ଆଜି ନୂଆ ମୁଁ ପଢ଼ଉନି କି ନୂଆ ୟୁଟ୍ୟୁବରେ ଲାଇଭ୍ ଯାଉନି, ବଟ୍ ମେ ବି ସେ ପରିଶ୍ରମ ଆଗକୁ ଫଳ ଆଣିବ। Okay, thank you so much. Good night. ମାନେ ଗୁଡ୍ ନାଇଟ୍ ନୁହଁ, like do whatever you want to.